ହ୍ୟାଲୋ ଫ୍ରେଣ୍ଡ, ନିଜ ମୋବାଇଲରୁ କେବଳ ତିନୋଟି ସେଟିଂ ବନ୍ଦ କରିନିଅନ୍ତୁ। ତାପରେ ଡେଲି ଆପଣଙ୍କୁ ଯାହା ବି ଇଣ୍ଟରନେଟ୍ ଡେଟା ମିଳେ, ପୁରା ଦିନ ଚାଲିବ। ଫ୍ରେଣ୍ଡ, ଆଜିକାଲି ବହୁତ ସାରା ଲୋକଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ପୁରା ଦିନ ଚାଲୁନି, ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଯାଉଛି। ଡେଲି ଆପଣଙ୍କୁ 1 GB, 1.5 GB ଯାହା ବି ଇଣ୍ଟରନେଟ୍ ଡେଟା ମିଳୁଛି। ତିନୋଟି ସେଟିଂ ବନ୍ଦ କରିନେବେ। ଜିଓ, ଏୟାରଟେଲ୍, ଭିଆଇ ସବୁ ସିମ୍ରେ ଆପଣ ନିଜ ମୋବାଇଲରେ ପୁରା ଦିନ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ। ପୁରା ଦିନ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚାଲିବ, ସରିବାର ନାଁ ଧରିବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେହି ତିନୋଟି ସେଟିଂ କ'ଣ, ଯାହାକୁ ଆପଣ ବନ୍ଦ କରିନେବେ ତ ଇଣ୍ଟରନେଟ୍ ଡେଟା ମୋବାଇଲରେ ପୁରା ଦିନ ୟୁଜ୍ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ ସେଟିଂ, ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ରୁ ଡିଫରେଣ୍ଟ ଆପ୍ ଇନଷ୍ଟଲ୍ କରନ୍ତି। ଏହି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସେଟିଂସ୍, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ନେଟୱାର୍କ ପ୍ରିଫରେନ୍ସ, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ, ସିଲେକ୍ଟ କରିନେବେ। ତ ଏଠି ଦେଖିବେ "Update all apps over WiFi or mobile data", ଏଇ ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ ଫ୍ରେଣ୍ଡ, ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ବହୁତ ସାରା ଆପ୍ଲିକେସନ୍ ଏଠି ଇନଷ୍ଟଲ୍ ଥିବ। ଏମିତିରେ ପ୍ଲେ ଷ୍ଟୋରରେ ଅଟୋମେଟିକାଲି ଆପ୍ସ ଅପଡେଟ୍ ହେଇଯାଏ, ମୋବାଇଲର ଇଣ୍ଟରନେଟ୍ ଡେଟା ଶୀଘ୍ର ସରିଥାଏ। ଠିକ୍ ଅଛି, ତ ଏଇ ସେଟିଂ ଆପଣଙ୍କୁ ବନ୍ଦ କରିବାର ଅଛି। ଏଥିପାଇଁ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ତଳେ ଅପସନ୍ ଅଛି don't auto update apps, ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କରିସାରିଲା ପରେ କ'ଣ ହେବ? ଏବେ ଆପ୍ସ ଅଟୋମେଟିକାଲି ଅପଡେଟ୍ ହେବନି। ଯଦି ଆପଣଙ୍କୁ ଅପଡେଟ୍ କରିବାର ଥିବ, ତାହେଲେ ପ୍ଲେ ଷ୍ଟୋରକୁ ଆସିକି ମ୍ୟାନୁଆଲି ଆପ୍ ସର୍ଚ୍ଚ କରିକି ଅପଡେଟ୍ କରିନେଇପାରିବେ। ଏମିତିରେ ଇଣ୍ଟରନେଟ୍ ଡେଟା ସେଭ୍ ହୁଏ। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ମୋବାଇଲରେ ସେଟିଂସ୍ ଓପନ୍ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, କିମ୍ବା ଆପଣଙ୍କ ଫୋନ୍ରେ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ, ସିଲେକ୍ଟ କରିବି। ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଭଲପର ଅପସନ୍, ସିଲେକ୍ଟ କରିବେ। ତ ଡେଭଲପର ଅପସନ୍ ଅନ୍ କରିବାକୁ ପଡ଼ିଥାଏ। ଯଦି ଆପଣ ଅନ୍ କରିନାହାନ୍ତି, ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ତଳକୁ ଆସିବେ ସ୍କ୍ରୋଲ୍ କରିକି, ତ ଏଠି ଦେଖିବେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ସିଲେକ୍ଟ କରିବେ। ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ମାନେ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପ୍ରୋସେସ୍ ହେଇପାରିବ। ଏମିତିରେ ଯଦି ବହୁତ ସାରା ପ୍ରୋସେସ୍ ହେବ, ମୋବାଇଲର ଇଣ୍ଟରନେଟ୍ ଡେଟା ମଧ୍ୟ ୟୁଜ୍ ହେବ। ସେଠି କ'ଣ କରିବେ? ବନ୍ଦ କରିବାର ଅଛି। ତଳେ ଅପସନ୍ ଅଛି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ବ୍ୟାକଗ୍ରାଉଣ୍ଡରେ ଆପ୍ସ ଯାହା ବି ପ୍ରୋସେସ୍ ହେଉଛି, ପ୍ରୋସେସ୍ ହେବନି, ଇଣ୍ଟରନେଟ୍ ଡେଟା ସେଭ୍ ହୁଏ। ଇଏ ଥିଲା ସେକେଣ୍ଡ ସେଟିଂ। ତାପରେ ସେଟିଂ କ୍ଲୋଜ୍ କରିବି। ଏ ବଢ଼ିବା ନମ୍ବର 3 ସେଟିଂ। ଏଇ ସେଟିଂ ଆପଣଙ୍କୁ ସବୁ ଆପ୍ସରେ କରିବାର ଅଛି। ଆପ୍ସ ଉପରେ ହୋଲ୍ଡ କରିବେ, ଆପ୍ ଇନଫୋରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ମିଳିବ ଡେଟା ୟୁସେଜ୍, ସିଲେକ୍ଟ କରିନେବେ। ତାପରେ ତଳେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ଡେଟା। ଯଦି ଏଇ ସେଟିଂ ଅନ୍ ଅଛି, ତାହେଲେ ଏଇ ସେଟିଂ ଏଠୁ ବନ୍ଦ କରିବେ। କ'ଣ ପାଇଁ ବନ୍ଦ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ବ୍ୟାକଗ୍ରାଉଣ୍ଡ ଡେଟା ଯଦି ଅନ୍ ଥିବ, ତାହେଲେ ସେହି ଆପ୍ଲିକେସନ୍ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ଡେଟାକୁ ୟୁଜ୍ କରେ। ତ ବ୍ୟାକଗ୍ରାଉଣ୍ଡ ଡେଟା ବନ୍ଦ କରିନେବେ, ତ ବ୍ୟାକଗ୍ରାଉଣ୍ଡରେ ଆଉ ଇଣ୍ଟରନେଟ୍ ଡେଟା ୟୁଜ୍ କରିବନି। ଏହି ସେଟିଂ ଆପଣ ସବୁ ଆପ୍ସରେ କରିନେବେ, ବ୍ୟାକଗ୍ରାଉଣ୍ଡ ଡେଟାକୁ ବନ୍ଦ କରିବେ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ମୁଁ ଆପଣଙ୍କୁ ନମ୍ବର 4 ସେଟିଂ, ଗୋଟେ ଆଡ଼ଭାନ୍ସ ସେଟିଂ ବତେଇ ଦେଉଛି। କ'ଣ କରିବେ? ସେଟିଂସକୁ ଆସିବେ, ତାପରେ ଏଠି ସର୍ଚ୍ଚ ଅପସନ୍ ଅଛି, କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଡେଟା ୟୁସେଜ୍, ସିଲେକ୍ଟ କରିବେ ଡେଟା ୟୁସେଜ୍। ଯେମିତିକି ଆପଣ ଦେଖୁଛନ୍ତି, ସେଟିଂ ଲୋଡ଼ିଂ ହେଉଛି, ୱେଟ୍ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଟା ସେଭିଂ, ସିଲେକ୍ଟ କରିବେ ଡେଟା ସେଭିଂ। ଏଇ ସେଟିଂ ଏଠୁ ଟର୍ନ ଅନ୍ କରିବେ, ସେଟିଂ ଅନ୍ ହେଇଯିବ। ଏଇ ଚାରୋଟି ସେଟିଂ କରିସାରିଲା ପରେ ଆପଣ ନିଶ୍ଚୟ ଦେଖିବେ, ପୁରା ଦିନ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିନେଇପାରିବେ। ଇଣ୍ଟରନେଟ୍ ଡେଟା ଆଉ ସରିବାର ନାଁ ଧରିବନି। ଯଦି ଆପଣ ଚାହିଁବେ, ଥରେ ନିଜ ମୋବାଇଲକୁ ଏବେ ରିଷ୍ଟାର୍ଟ ମଧ୍ୟ କରିନେଇପାରିବେ। ତାପରେ ଦେଖିବେ, ପୁରା ଦିନ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚାଲିବ। ଡେଲି ଆପଣଙ୍କୁ ଯାହା ବି ଡେଟା ମିଳୁଛି, 1 GB, 1.5 GB, 2 GB, ପୁରା ଦିନ ଚାଲିବ। ଇଣ୍ଟରନେଟ୍ ଡେଟା ଆପଣଙ୍କ ମୋବାଇଲରୁ ସରିବାର ଆଉ ନାଁ ଧରିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।